ଝଲସିବ ଆଖଣ୍ଡଳମଣିଙ୍କ ପୀଠ। ଉନ୍ନତିକରଣର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ। ସେବାୟତ ଓ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା। ଧାମରାରେ ପ୍ରସ୍ତାବିତ ବାଲିମୁଣ୍ଡା ଏୟାର ଷ୍ଟ୍ରିପ୍ କଲେ ଅନୁଧ୍ୟାନ। ବୁଲି ଦେଖିଲେ ପ୍ରସ୍ତାବିତ କଇଁଥଖୋଲା ଶିଳ୍ପାଞ୍ଚଳ, LNG terminal. Bhubaneswar ring road ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ କୁଆଖାଇ ନଦୀ ସଂଲଗ୍ନ କାଳିଘାଟି ବସ୍ତି ଉଚ୍ଛେଦ। ପୋଲିସ ଉପସ୍ଥିତିରେ ମାଟିରେ ମିଶିଲା 26ଟି ଘର। ଉଚ୍ଛେଦ ସ୍ଥାନୀୟ ଲୋକଙ୍କ ସହଯୋଗ। ନିର୍ମାଣ ହେଲେ ସହରରେ ହ୍ରାସ ପାଇବ ଟ୍ରାଫିକ୍ ସମସ୍ୟା ଓ ସଡ଼କ ଦୁର୍ଘଟଣା। ସଜେଇ ହେଉଛି ଶ୍ରୀକ୍ଷେତ୍ର। 161 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଛି ପ୍ରଥମ ଟ୍ରାମ୍ପେଟ୍ ବ୍ରିଜ୍। ମାଳତୀ ପାଟପୁରଠାରୁ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠକୁ ସଂଯୋଗ କରିବ ଶ୍ରୀ ସେତୁ। ଗମନାଗମନ ସହିତ ଟ୍ରାଫିକ୍ ସମସ୍ୟାରେ ଆସିବ ସୁଧାର। ଆସନ୍ତା ବର୍ଷ ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ। ସାଧାରଣରେ ସ୍ୱାଗତ। କଟକ ମହାନଦୀ ପଠା ପୋତା ଘଟଣାରେ ଜାତୀୟ ଗ୍ରୀନ୍ ଟ୍ରାଇବ୍ୟୁନାଲଙ୍କର ରାୟ। 34 ଏକର ଜମିରେ ହେବ ଐତିହାସିକ ବାଲିଯାତ୍ରା। ଅଧିକ ଜମି ଆବଶ୍ୟକ ହେଲେ ନେବାକୁ ହେବ ଅନୁମତି। 140 ଏକର ଜମିରେ ଖେଳ ପଡ଼ିଆ ଓ ପାର୍କ କରିବାକୁ ନିର୍ଦ୍ଦେଶ। ମହାନଦୀ ପଠାରେ ହୋଇପାରିବନି ସ୍ଥାୟୀ ନିର୍ମାଣ। ଜେଲ୍ ଗଲେ ଟାଙ୍ଗରପାଲି କୋଟିପତି ଅତିରିକ୍ତ ତହସିଲଦାର। ଭିଜିଲାନ୍ସ ବିଭାଗର ପ୍ରାଥମିକ ଯାଞ୍ଚ ପରେ 3 କୋଟିର ସମ୍ପତ୍ତି ଠାବ। ଆୟର ଉତ୍ସଠାରୁ 253% ଅଧିକ ସମ୍ପତ୍ତି। 30 ତାରିଖ ଯାଏ ରହିବେ ଜେଲ୍ରେ। ଉଭୟ ପତି ପତ୍ନୀଙ୍କ ବିରୋଧରେ ମାମଲା ରୁଜୁ। ସମ୍ପର୍କୀୟଙ୍କ ସମ୍ପତ୍ତି ନେଇ ଚାଲିଛି ଖୋଳତାଡ଼। ବ୍ରହ୍ମପୁରରେ ସ୍ୱାମୀଙ୍କ ଘର ଆଗରେ ପୁଣି ଜଣେ ମହିଳାଙ୍କ ଧାରଣା। ପିଲାଙ୍କ ସହ ମିଶିବାକୁ ଦେଉନଥିବା ଅଭିଯୋଗ। ସରକାରୀ କ୍ୱାର୍ଟର୍ସ ତାଲା ଭାଙ୍ଗି ପଶିଲେ। 11 ବର୍ଷ ତଳେ ସ୍ୱପ୍ନାଙ୍କୁ ବିବାହ କରିଥିଲେ ଟିଟିଆଇ କାହ୍ନୁଚରଣ। ଏପଟେ ବରମୁଣ୍ଡା ଜଗନ୍ନାଥ ନଗରରେ ଚାଞ୍ଚଲ୍ୟ, ସ୍ତ୍ରୀକୁ ପୋଡ଼ି ହତ୍ୟା ଉଦ୍ୟମ। ଆଜି ଜାତୀୟ ସିନେମା ଦିବସ। ରାଜ୍ୟର ବିଭିନ୍ନ ପ୍ରେକ୍ଷାଳୟରେ ଖଚାଖଚ ଭିଡ଼। କରୋନାରେ କ୍ଷତି ଚାଲିଥିବା ଚଳଚ୍ଚିତ୍ର ଜଗତକୁ ଆଗକୁ ନେବାକୁ ପ୍ରୟାସ। ଟିକେଟର ମୂଲ୍ୟ 75 ଟଙ୍କା ରହିଥିବାରୁ ଉତ୍ସାହିତ ଦର୍ଶକ। ବିଭିନ୍ନ ହଲ୍ରେ ମିଳୁନି ଟିକେଟ। ସ୍ୱାଗତ କଲେ କଳାକାର ଓ ହଲ୍ ମାଲିକ। ବାରବାଟୀ ଲିଜେଣ୍ଡସ୍ ଲିଗ୍ ପାଇଁ କାଉଣ୍ଟରରେ ମିଳିଲା ଟିକେଟ୍। ପ୍ରତି ମ୍ୟାଚ୍ ପାଇଁ ବିକ୍ରି ହେବ 8421 ଟିକେଟ୍। ପୂର୍ବାହ୍ନ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ବିକ୍ରି ବ୍ୟବସ୍ଥା। 350 ଟଙ୍କାରୁ 4800 ଟଙ୍କା ଯାଏ ରହିଛି ମୂଲ୍ୟ। 26, 27 ଓ 29ରେ ମ୍ୟାଚ୍। 25ରୁ ଆସିବେ ଖେଳାଳି।